ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନର ସମ୍ପାଦିକା ସ୍ନେହମୟୀ ଆଚାର୍ଯ୍ୟ ତିର୍ତ୍ତୋଳ ପୁଲିସ ସହାୟତାରେ ରାହାମା ଅଞ୍ଚଳର ଜଣେ ଅସୁସ୍ଥ ଅସହାୟ ବୃଦ୍ଧ ଗୌରାଙ୍ଗ ଦାସଙ୍କୁ ଉଦ୍ଧାର କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତେବେ ଏହି ବୃଦ୍ଧ ଜଣକ ତାଳପଡ଼ା ପଞ୍ଚାୟତର 18 ନମ୍ବର ୱାର୍ଡରେ ଥିବା କେନାଲ ପୋଲ ନିକଟରେ 15 ଦିନ ହେବ ଭୋକ ଉପାସରେ ପଡ଼ି ରହିଥିଲେ। ହେଲେ ବିଶେଷ ସୂତ୍ରରୁ ଖବର ପାଇ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ସେଠାରେ ପହଞ୍ଚିଥିଲେ। ତେବେ ବୃଦ୍ଧଙ୍କର ପରିବାର ଅତ୍ୟନ୍ତ ଗରିବ ଓ ଦିନମଜୁରିଆ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି କୁଜଙ୍ଗ ବିଡିଓଙ୍କୁ ଅବଗତ କରାଇଥିଲେ। ଏହାପରେ ଶ୍ରୀମତୀ ଆଚାର୍ଯ୍ୟ ତିର୍ତ୍ତୋଳ ଥାନା ଅଧିକାରୀ ଓ ଜଗତସିଂହପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ତିର୍ତ୍ତୋଳ ଏସ୍ଆଇ ସଞ୍ଜୟ କୁମାର ଦାସ, ଅଞ୍ଜନ ମିଶ୍ର ଓ ସୁଭାଷ କୁଅଁର ପ୍ରମୁଖ ବୃଦ୍ଧ ଜଣକ ପଡ଼ି ରହିଥିବା ସ୍ଥାନରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ମାତ୍ର ତାଙ୍କ ପରିବାର ଲୋକମାନେ ପହଞ୍ଚିବାରେ ବିଳମ୍ବ ହେବାରୁ ପୋଲିସ ନିଜ ଗାଡ଼ିରେ ଅସୁସ୍ଥ ବୃଦ୍ଧ ଗୌରାଙ୍ଗଙ୍କୁ ଚିକିତ୍ସା ପାଇଁ ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେଣୁ ତିର୍ତ୍ତୋଳ ପୁଲିସ ଏବଂ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟଙ୍କର ଏହିପରି ମାନବିକତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ବେଶ ପ୍ରଶଂସା କରିଛନ୍ତି।
ଆଜି ସକାଳ 10ଟା ବେଳେ ମୋତେ ସାମ୍ବାଦିକ ନୃସିଂହ ଚରଣ ବାରିକ ଭାଇ ମୋତେ ଫୋନ୍ କରିଥିଲେ। ମୁଁ ମଧ୍ୟ ତାଙ୍କ ଫୋନ୍କୁ ଶୁଣିଲା ପରେ ସାଙ୍ଗେ ସାଙ୍ଗେ ସେ ଜାଗାରେ ପହଞ୍ଚିଥିଲି। ସେ ଯେଉଁ ଅବସ୍ଥାରେ 15 ଦିନ ଧରିକି ଶୀତ, ବର୍ଷା, ଖରା, କାକର ଖାଇକି ପଡ଼ି ରହିଛନ୍ତି, ସେ ଜାଗାରେ ନା ପ୍ରଶାସନର ଦୃଷ୍ଟି ପଡ଼ିଛି, ନା ଯାତାୟାତ କରୁଥିବା ଲୋକମାନଙ୍କର ଦୃଷ୍ଟି ପଡ଼ିଛି। ଆସିଲା ପରେ ଜାଣିବାକୁ ପାଇଲି ଯେ ତାଙ୍କର ଆର୍ଥିକ ଦୁରାବସ୍ଥା ପାଇଁକି ତାଙ୍କ ପିଲାମାନେ ମଧ୍ୟ ତାଙ୍କୁ ରଖିବା ପାଇଁକି ସକ୍ଷମ ନୁହନ୍ତି। ଆଉ ତାଙ୍କର ଶାରୀରିକ ଅବସ୍ଥା ଏତେ ମାତ୍ରାରେ ଖରାପ ଥିଲା ଯେ ଆମେ ତାକୁ ସାଙ୍ଗେ ସାଙ୍ଗେ ମଣିଜଙ୍ଗାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଫୋନ୍ କଲେ, ଯୋଗାଯୋଗ କଲା ପରେ ସେ ଆଡ଼ମିସନ୍ କରିବା ପାଇଁ କହିଲେ। ଆମେ ତାକୁ ଆଣି ଆଡ଼ମିସନ୍ କରିଛୁ ଏବଂ ଆଇଏସ୍ସି, ତିର୍ତ୍ତୋଲ ଆଇଏସ୍ସିଙ୍କୁ ଯୋଗାଯୋଗ କରିଥିଲୁ। ଆଇଏସ୍ସି ମଧ୍ୟ ଆସିକି ତାଙ୍କ ପିଲାମାନଙ୍କୁ ବୁଝେଇକି କହିକି ଯାଇଛନ୍ତି। ମୁଁ ମୋର ଫାଉଣ୍ଡେସନର ଲକ୍ଷ୍ୟ ହେଉଛି ଆମେ ଏଇଭଳି ଅସହାୟ ଏବଂ ମାନସିକ ଭିନ୍ନକ୍ଷମ, ବାଲ୍ୟ ବିବାହ ଏବଂ ଅନାଥ ଛୁଆମାନେ ଯେଉଁଠି ରହୁଛନ୍ତି, ତାଙ୍କର ସହାୟତା ପାଇଁକି ଆମର ଫାଉଣ୍ଡେସନ୍ ସବୁବେଳେ ଦୃଷ୍ଟି ରଖିବ ଏବଂ ସେମାନଙ୍କର ସହାୟତା କରିବ ବୋଲି ସଂକଳ୍ପବଦ୍ଧ ବ୍ୟାସ ଫାଉଣ୍ଡେସନ୍। ଆଉ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯଦି ଆର୍ଥିକ ଦୁରାବସ୍ଥା ପାଇଁକି ବାପା ମା' ମାନେ ଏଇଭଳି ଅବହେଳାରେ ପଡ଼ୁଛନ୍ତି, ସରକାରଙ୍କର ଯେଉଁ ସମସ୍ତେ ବଢ଼ିବା ସମସ୍ତେ ବଞ୍ଚିବାର ନିୟମ ରହିଛି, ତାହେଲେ ସମସ୍ତଙ୍କୁ ସେଇ ନିୟମରେ ସାମିଲ କରାଯାଉ ଏବଂ ଏଇଭଳି ବାପା ମା' ମାନେ ଦୁର୍ଦିନରେ ନ ସଢ଼ି ଯାଇକି ଭଲରେ ବଞ୍ଚିବାର ସହାୟକ ହୁଅନ୍ତୁ। କୁଜଙ୍ଗ ଡିଏସ୍ଏସ୍ଙ୍କ ନମ୍ବର ଅଛି?
ତାଙ୍କର ମେଡିସିନ ଚାହିଁବି।
କ'ଣ ଚାହିଁବ? କ'ଣ ରଖିଲେ ପୁଳାଏ ଦବ? ଆଉ ଚାହିଁବ କ'ଣ ଚାହିଁବ ତାଙ୍କୁ?
ଆଉ କଣ ଯାହା ରଖିଥିବି ମୁଁ କଣ?
ତୁମେ ତ କିଛି ରଖିନ ବୋଲି ଆଜି ତୁମକୁ ଫୋପାଡ଼ି ଦେଇଛନ୍ତି ସାଡ଼କୁ।
ଟିକେ ସେ ପୋଲ ଉପରେ ଠିଆ କରେଇକିରି।
କୁଜଙ୍ଗ ଏରିଆ ତିର୍ତ୍ତୋଲ ଥାନା ନେଉଛନ୍ତି।
ଆମ ନିଜ ସେ ବୁଢ଼ାର ନେଇକି ଆଧାର କର, ମୁଁ ସାଙ୍ଗେ ସାଙ୍ଗେ ଏଇଠି ଆମେ ମୁଁ ବି ଆମେ କରେଇ ଦେବୁ ସାଙ୍ଗେ ସାଙ୍ଗେ।
ପୁଅମାନେ ଜନ୍ମ କଲା ବେଳେ ତମେ ପୁଅ ହେଲା ନା ନାଇଁ? ନାଇଁ, ସେ ମନକୁ ପୁଅ ହେଇଗଲ।
କରିବେନି ନେଇକିରି ଗୋଟେ ଆଧାର ହେଲେ ସିନା ହଇତ କଣ ପ୍ରମାଣ ଦେଖିକି ବାଧ୍ୟ ଭତ୍ତା କେମିତି ପାଇବ?
ସେ ମେଡିକାଲ ପକେଇଲେ ତାଙ୍କୁ ସେ ବିନା ମାଗଣାରେ ମେଡିସିନ ପାଇ ଦେଇଥାନ୍ତା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।